ଭାରତ ବିମାନ ଚଳାଚଳ କ୍ଷେତ୍ରରେ ହାସଲ କରିଛି ଅଭୂତପୂର୍ବ ସଫଳତା। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ବିମାନ ଯାତ୍ରାକୁ ସୁଗମ କରିବା ଏବଂ ଆଗାମୀ ଦିନରେ ଏହାର ବ୍ୟାପକ ଅଭିବୃଦ୍ଧି ପାଇଁ ଆରମ୍ଭ ହୋଇଛି ଉଡ଼ାନ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2017 ମସିହା ଏପ୍ରିଲ 27ରେ ଆରମ୍ଭ ହୋଇଥିବା ଏହି ଯୋଜନା ଭାରତର ବିମାନ ଚଳାଚଳ କ୍ଷେତ୍ରରେ ଏକ ଐତିହାସିକ ଉଦାହରଣ ଭାବେ ଉଭା ହୋଇଛି। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ବିମାନ ଯାତ୍ରାକୁ ସୁଗମ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏହି ମିଶନ ବହୁତ କମ୍ ସମୟ ମଧ୍ୟରେ ଭାରତକୁ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ବିମାନ ଚଳାଚଳ କ୍ଷେତ୍ରରେ ପରିଣତ କରିଛି। ଭାରତର ବିମାନ ବନ୍ଦର ନେଟୱାର୍କ ଦ୍ୱିଗୁଣିତ ହୋଇଛି। ଏହି ଯୋଜନା ଅଧୀନରେ 640ରୁ ଅଧିକ ବିମାନ ଚଳାଚଳ ମାର୍ଗ ପ୍ରସ୍ତୁତ ହୋଇଛି। ଦୂରବର୍ତ୍ତୀ ସହରଗୁଡ଼ିକୁ ବଡ଼ ମେଟ୍ରୋ ସିଟି ସହ ସଂଯୋଗ ଏବଂ ଆଞ୍ଚଳିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏହା ପ୍ରସ୍ତୁତ ହୋଇଛି। ଏହି ଯୋଜନାର ସବୁଠୁ ବଡ଼ ସଫଳତା ହେଉଛି ଯାତ୍ରୀଙ୍କ ସୁରକ୍ଷିତ ବିମାନ ଯାତ୍ରା। 1.5 କୋଟିରୁ ଅଧିକ ଯାତ୍ରୀ 3,02,000ରୁ ଅଧିକ ବିମାନରେ ଯାତ୍ରା କରିଛନ୍ତି। ବର୍ତ୍ତମାନ ଛୋଟ ଛୋଟ ସହରଗୁଡ଼ିକ ମଧ୍ୟ ବିମାନ ଚଳାଚଳ ମାନଚିତ୍ରରେ ସ୍ଥାନିତ ହୋଇପାରିଛନ୍ତି। ବିମାନ ଚଳାଚଳ କ୍ଷେତ୍ରର ପରିବର୍ତ୍ତନ ଦ୍ୱାରା ଭାରତର ପର୍ଯ୍ୟଟନ କ୍ଷେତ୍ର ସୁଦୃଢ଼ ହୋଇଛି ଏବଂ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ନୂତନ ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। ଏହି ଯୋଜନା ଲକ୍ଷ ଲକ୍ଷ ଲୋକଙ୍କୁ ସେମାନଙ୍କର ପ୍ରଥମ ବିମାନ ଯାତ୍ରାର ସୁଯୋଗ ପ୍ରଦାନ କରିଛି। ଏହା କେବଳ ଯୋଜନାରେ ସୀମିତ ହୋଇ ରହିନାହିଁ, ବରଂ ଯୋଗାଯୋଗ କ୍ଷେତ୍ରକୁ ଉନ୍ନତ କରିବା ସହ ଦେଶର ଆର୍ଥିକ ବ୍ୟବସ୍ଥାରେ ମଧ୍ୟ ଏହି ଯୋଜନା ସହାୟତା ପ୍ରଦାନ କରୁଛି।